ଭାରି ଦୁଃଖ ଲାଗିଲା ସେଦିନ ସମ୍ବାଦପତ୍ର ପଢ଼ି। ଡାକ୍ତରୀ ଛାତ୍ରୀଟିଏ ରହୁଥିବା ହଷ୍ଟେଲର ଛାତ ଉପରୁ ଡେଇଁ ପଡ଼ିଛି ତଳକୁ। ଡାକ୍ତରୀ ଛାତ୍ରୀଟିଏ କ'ଣ ଛାତ ଉପରୁ ଡେଇଁ ପଡ଼ିଲେ କ'ଣ କରୁଣ ପରିସ୍ଥିତି ହେବ ସେ ସମ୍ପର୍କରେ ଜାଣିନଥିଲା? ମୃତ୍ୟୁ ମୁହଁରେ ପଡ଼ିଥିବା ଶବମାନଙ୍କୁ ସିଏ କେବେ ଅସ୍ତ୍ରୋପଚାର ଗୃହରେ ଉପଚାର କରିନି? ଅନେକ କଥା ପାଖରୁ ଦେଖିଥିବା ଲୋକଟା ଏମିତି କାହିଁକି କଲା, ଜାଣିବା ପାଇଁ ଚେଷ୍ଟା କରାଗଲା। ମନୋବିଜ୍ଞାନୀ କହିଲେ, ମନର ଏକ ଦୁର୍ବଳ ମୁହୂର୍ତ୍ତରେ କୁଠାରଘାତ ହେଇଗଲେ ମନ କହେ ଛି, ଆଉ ଏ ଜୀବନ ରଖିବିନି। ଜୀବନକୁ ହାରିଦିଏ ମଣିଷ। କିନ୍ତୁ ଏ ବାଟଟା ତ ଅଣଲେଉଟା। ଆମେ ଆମ ଘର ଯାଏ ଗଲେ କାହା ଉପରେ ଗୋଟା ରାଗିକିରି ପୁଣି ତା ପରଦିନ ହୁଏତ ଫେରି ଆସିପାରିବା, ପୁଣି ସେ ସାଙ୍ଗ ସାଙ୍ଗରେ ବସିପାରିବା। କିନ୍ତୁ ଏଠି ଥରେ ଆମେ ଏଠୁ ଚାଲିଯିବୁ ବୋଲି ବିଚାର କଲେ ଆଉ ତ ଏଠିକି ଫେରିପାରିବାନି। ଆଉ ଯାହାର ଉପରେ ଯେଉଁ କାରଣ ପାଇଁ ଆମେ ଅଭିମାନ କରି ଆମ ମାନସିକ ଅବସାଦଗ୍ରସ୍ତ ହେଇ ଆମେ ଆତ୍ମହତ୍ୟା କଲେ, ସେ କ'ଣ ଆମ ପଛରେ ଦୌଡ଼ି ପଳେଇବେ? ଆମେ ସଂସାର ଛାଡ଼ିଲା ପରେ ଆମେ ଯୁଆଡ଼େ ଯିବା ସେ ଆମ ପଛେ ପଛେ ଯିବେ ଭୁଲ ମାଗିବା ପାଇଁ, କ୍ଷମା ପ୍ରାର୍ଥନା କରିବା ପାଇଁ, ଆମ ସାଥିରେ ରହିବା ପାଇଁ? ନା ତ। ତେବେ କାହିଁକି ଆତ୍ମହତ୍ୟା ପ୍ରବଣତା? କେତେବେଳେ ପରୀକ୍ଷାର ଚାପ, କେତେବେଳେ ପ୍ରେମରେ ବିଫଳତା, କେତେବେଳେ ବ୍ୟବସାୟରେ ବିଫଳତା, କେତେବେଳେ ଧନ ଲାଭର ବିଫଳତା, କେତେବେଳେ କୁଟୁମ୍ବ ପ୍ରତିପୋଷଣର ବିଫଳତା ଇତ୍ୟାଦି କାରଣ ଯୋଗୁଁ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଆଉ ବିଶେଷ କରି ଭାରତ ଭୂଖଣ୍ଡରେ ତାହା ଉଦ୍ବେଗଜନକ ସ୍ଥିତିରେ ଅଛି ବୋଲି ଖବରକାଗଜ କହୁଛି, ଯାହା ପଢ଼ି ଭାରି ଦୁଃଖ ଲାଗୁଛି। ଆର୍ଯ୍ୟାବର୍ତ୍ତର ସଂସ୍କୃତି, ସନାତନ ଧର୍ମ ଚେତନାର ସଂସ୍କୃତି, ଏହା ବିଚାରଶୀଳ ମଣିଷର ସୁନ୍ଦର ବିଚାରଧାରା ଉପରେ ତିଆରି ହେଇଛି। ତେଣୁ ଏଠି ଆତ୍ମହତ୍ୟାର ସ୍ଥାନ ନାହିଁ। ଜୀବନ ମହାମୂଲ୍ୟବାନ। ଜୀବନକୁ ହରାନ୍ତୁ ନାହିଁ, ଜୀବନକୁ ନଷ୍ଟ କରନ୍ତୁ ନାହିଁ, ଜୀବନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଉଦାହରଣ ଶୁଣନ୍ତୁ। ଶ୍ରୀମଦ୍ ଭାଗବତ ପଢ଼ିଛନ୍ତି? ପଢ଼ିନାହାନ୍ତି? ଶୁଣନ୍ତୁ, ସେଇଥିରେ ଅଛି ଗୋଟିଏ ଭିକ୍ଷୁ ଗୀତାର କଥା। ଭିକ୍ଷୁ ଗୀତା। ଭିକ୍ଷୁ ଜଣେ ଭିକ୍ଷା କରୁଛି, ପିଲାଏ ପଥର ଧରି ତା ଉପରକୁ ମାରୁଛନ୍ତି। ଖାଲି ପଥର ଦ୍ୱାରା ତାକୁ ଆଘାତ କରୁନାହାନ୍ତି ଛୋଟ ପିଲା, ବଡ଼ ବଡ଼ ଲୋକମାନେ ବାକ୍ୟ ବାଣରେ ତାକୁ ଅନେକ ଆଘାତ ଦଉଛନ୍ତି। ଦେଖୁନ ଆସିଗଲା ଭିକାରୀ। ଆଏ କାଲି ସକାଳେ ଯିଏ ଭିକାରୀ କି ପାହୁଲା ଅଧୁଲାଟାଏ ଦଉନଥିଲା, ଏଡ଼େ କଞ୍ଜୁସ, ଦେହରୁ କାହାକୁ ମଳି ଟିକେ ଦଉନଥିଲା, ସିଏ ପୁଣି ଆସିଛି ଭିକ ମାଗିବା ପାଇଁ, ଆମଠୁ ଭିକ ନବ, ହଉ ନେ କହି ତା ଥାଳକୁ ବାଡ଼େଇ ଅନେକ ଭାଙ୍ଗି ମଧ୍ୟ ଦଉଥିଲେ। ତଥାପି ମଧୁର ହସ ହସି ଭିକ୍ଷୁ ଜଣକ ଆଗକୁ ଚାଲି ଯାଉଥିଲେ। ମିଳିଲେ ଖାଉଥିଲେ, ନ ମିଳିଲେ ଖାଉନଥିଲେ, କିନ୍ତୁ ଦୁଃଖ କରିବାର କେହି ତାଙ୍କୁ ଦେଖୁନଥିଲେ। ସେଥିପାଇଁ ବି ଥଟ୍ଟା ଶୁଣିବାକୁ ପଡୁଥିଲା। ସଂସାର ଯାକକୁ ଖାଇ ନିଦା ବିଷ୍ଣୁ ପାଲଟିଛି। ଆଉ ମା ମାନେ ବାପା ମାନେ, କଥା କ'ଣ କି, ଏଇ କୃପଣ ଜଣକ ବଡ଼ କୃପଣ ଥିଲେ, ମହାଜନ ଲୋକ, ବହୁତ ଧନ, କିନ୍ତୁ ଭାରି କୃପଣ। ଏତେ କୃପଣ ଯେ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ତାଙ୍କ ସହିତ ଚଳିବା ପାଇଁ ବଡ଼ କଷ୍ଟ ପାଉଥିଲେ। ଘରେ ଟିକେ ବ୍ରାହ୍ମଣ ଭୋଜନ କରାନ୍ତେ, ଘରେ ଟିକେ ସତ୍ସଙ୍ଗ କରାନ୍ତେ, ଘରେ ଟିକେ ପୂଜା ଅନୁଷ୍ଠାନ କରନ୍ତେ, ସେତିକି ସେ କରେଇ ବି ଦେଉନଥିଲେ। ଧୀରେ ଧୀରେ ଶରୀର ବୃଦ୍ଧ ହେଲା, ପିଲାମାନେ ବଡ଼ ହେଲେ। ସେମାନେ ଏକାଠି ବସି ମା ସହିତ ବିଚାର କଲେ ଯେ ବାପାଙ୍କୁ ଏ ଧନ ସମ୍ପତ୍ତିରୁ ବେଦଖଲ କରିବା, ଆମେ ଏ ଧନ ସମ୍ପତ୍ତିକୁ ଧରି ରଖି ସମାଜ କଲ୍ୟାଣରେ ନିୟୋଜିତ କରିବା, ବାପାଙ୍କୁ ଘରୁ ତଡ଼ିଦେବା। ବାପାଙ୍କୁ ଘରୁ ତଡ଼ିଦେଲେ। ବାପା ଜଙ୍ଗଲକୁ ଯାଇ ଏକାନ୍ତରେ ବସି କାନ୍ଦିବା ପରେ, ଅନେକ ଗଭୀର ଚିନ୍ତା ପରେ ମନରେ ଅନୁଶୋଚନା ଆସୁଥିଲା ଆତ୍ମହତ୍ୟା କରିବା ପାଇଁ। ଜଣେ ସାଧୁ ଭେଟ ହେଲେ ଆଉ କହିଲେ, ଜୀବନ ହାରିଦେଲେ କ'ଣ ପାଇବୁ? ଜୀବନ ଯେଉଁ ଶିକ୍ଷା ପାଇଲୁ ସେଇ ଶିକ୍ଷାକୁ ନେଇ ଭଗବାନଙ୍କୁ ପାଇବାକୁ ଚେଷ୍ଟା କର। କ'ଣ ଶିକ୍ଷା? କେହି କାହାର ନୁହେଁ, ସମ୍ପତ୍ତି କାହାର ନୁହେଁ, ଧନ କାହାର ନୁହେଁ, ସମସ୍ତେ ନିଜ ପ୍ରତିଷ୍ଠା ଖୋଜନ୍ତି। ତୁମର କୃପଣତା ପାଇଁ ତୁମ ପିଲାମାନେ ବହୁତ ନିନ୍ଦା ପାଇଛନ୍ତି, ସେଇ ନିନ୍ଦା ଯୋଗୁଁ ସେମାନେ ତୁମକୁ ଘରୁ ତଡ଼ିଛନ୍ତି। ତେଣୁ ତୁମେ ନିନ୍ଦା ପ୍ରଶଂସା ଠାରୁ ଉପରକୁ ଉଠିଯାଅ। ଧନ ହବା, ଧନବାନ ହବା, ଧନହୀନ ହବା, ୟାଠାରୁ ଉପରକୁ ଉଠିଯାଅ। କେବଳ ଈଶ୍ୱରଙ୍କର ଭଜନ ଗାଇ ଘୁରି ବୁଲ ସଂସାର ଭିତରେ। ଭଗବାନଙ୍କ ନାମ ନେଇ ସେ ଘୁରି ବୁଲିଲେ, କିନ୍ତୁ ଆଞ୍ଚଳିକ ଲୋକ ଜାଣିଥିଲେ। ଛୋଟ ପିଲା ପଥର ମାରିଲେ, ବଡ଼ ଲୋକ ଟାହୁଲି କଲେ, ଥାଳ ଭାଙ୍ଗିଲେ, ତଥାପି ସେ ସବୁବେଳେ ପ୍ରଭୁଙ୍କର ଗୀତ ଗାଇ ଗାଇ ଜଗତରେ ବୁଲି ବୁଲି ଜଗତକୁ ଶିଖେଇଲେ ଏ ଜଗତର ଅନ୍ତର୍ନିହିତ ସତ୍ୟଟି କ'ଣ। ଆତ୍ମହତ୍ୟା କଲେ ନାହିଁ। ଆତ୍ମହତ୍ୟା କର ନା, ଜୀବନକୁ ହାରି ଦିଅ ନା, ଜୀବନକୁ ଧରି ରଖି ପ୍ରଭୁଙ୍କୁ ପାଇବାକୁ ଚେଷ୍ଟା କର। ଥରେ ପ୍ରଭୁ ପ୍ରାପ୍ତି, ତାହେଲେ ଜୀବନରେ ଅଖଣ୍ଡ ଶାନ୍ତି।